ଫିଲ୍ମ ଜଗତରେ ଏଣ୍ଟ୍ରି କଲେ କିଙ୍ଗ ଖାନଙ୍କ ଝିଅ ସୁହାନା। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଝିଅ ନିଜ ପିତାଙ୍କ ପରି ଜଣେ ସଫଳ କଳାକାର ହେବାକୁ ସ୍ୱପ୍ନ ଦେଖନ୍ତି। ଆଉ ଏବେ ସେ ଏହି ସଫଳତାର ମାର୍ଗରେ ପାଦ ଆଗେଇଛନ୍ତି। ସୁହାନା ଫିଲ୍ମ ଜଗତରେ ଏଣ୍ଟ୍ରି କରିସାରିଛନ୍ତି। ତାଙ୍କ debut short film The Great Part of Blue release ହୋଇସାରିଛି। 10 ମିନିଟ୍ର ଏହି ସର୍ଟ ଫିଲ୍ମରେ ସୁହାନାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଦମଦାର ଅଭିନୟ ସହ ତାଙ୍କର ଡାଇଲଗ୍ କହିବା ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ବଲିଉଡର ଆଗଧାଡ଼ିର ଅଭିନେତ୍ରୀମାନଙ୍କୁ ଟକ୍କର ଦେବାର କ୍ଷମତା ରଖିଛନ୍ତି ବୋଲି ଚଳଚ୍ଚିତ୍ର ସମୀକ୍ଷକମାନେ ମତ ଦେଇଛନ୍ତି। ଧୁମ୍ ମଚାଉଛି ଦିବ୍ୟା ଖୋସଲାଙ୍କ ନୂଆ ମ୍ୟୁଜିକ୍ ଭିଡିଓ। ସୋଶାଲ ମିଡିଆରେ ଧୁମ୍ ମଚାଉଛି ବଲିଉଡ ବ୍ୟୁଟି ଦିବ୍ୟା ଖୋସଲାଙ୍କ ମ୍ୟୁଜିକ୍ ଭିଡିଓ। ନିକଟରେ ଦିବ୍ୟାଙ୍କର ମ୍ୟୁଜିକ୍ ଭିଡିଓ ୟାଦ ପିୟା କି ଆନେ ଲଗି ରିଲିଜ୍ ହୋଇଯାଇଛି। ଏଥିରେ ଦିବ୍ୟାଙ୍କୁ ଏକଦମ ନୂଆ ଓ ନିଆରା ଅନ୍ଦାଜରେ ଦେଖିବାକୁ ମିଳିଛି। ଦିବ୍ୟାଙ୍କର ଏହି ନୂଆ ମ୍ୟୁଜିକ୍ ଭିଡିଓରେ ତାଙ୍କ ଡ୍ୟାନ୍ସ ଦର୍ଶକଙ୍କୁ ଦିୱାନା କରିଦେଇଛି। ଏହି ଗୀତଟିକୁ ୟୁଟ୍ୟୁବରେ ବର୍ତ୍ତମାନ ସୁଦ୍ଧା 90 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ୟୁଟ୍ୟୁବ୍ ସହ ଅନ୍ୟ ସୋଶାଲ ମିଡିଆ ପ୍ଲାଟଫର୍ମରେ ଏବେ ଏହି ଗୀତଟି ଟ୍ରେଣ୍ଡିଂରେ ରହିଛି। ବିଗ୍ ବି ଅମିତାଭ ବଚ୍ଚନଙ୍କୁ ମିଳିଲା ଲିଗାଲ ନୋଟିସ୍। ରିଲିଜ୍ ପୂର୍ବରୁ ବିବାଦରେ ଫସିଯାଇଛି ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ ଫିଲ୍ମ ଝୁଣ୍ଡ। ଫିଲ୍ମ ଉପରେ କପିରାଇଟ୍ ଉଲ୍ଲଂଘନ କରିଥିବାର ସଙ୍ଗୀନ ଅଭିଯୋଗ ଲାଗିଛି। ଏପରିକି ଫିଲ୍ମ ନିର୍ମାତା ଓ ବଚ୍ଚନଙ୍କୁ କୋର୍ଟର ଲିଗାଲ ନୋଟିସ୍ ମଧ୍ୟ ପଠାଯାଇଛି। ହାଇଦ୍ରାବାଦର ଫିଲ୍ମ ନିର୍ଦ୍ଦେଶକ ନନ୍ଦୀ ଚିନ୍ନି କୁମାର କପିରାଇଟ୍ ଉଲ୍ଲଂଘନ ମାମଲାରେ ଝୁଣ୍ଡ ଫିଲ୍ମର ନିର୍ଦ୍ଦେଶକ ନାଗରାଜ ମୁଜଲେ, ନିର୍ମାତା କୃଷ୍ଣ କୁମାର, ଟି ସିରିଜର ମାଲିକ ଭୂଷଣ କୁମାର, ଅଭିନେତା ଅମିତାଭ ବଚ୍ଚନ ଓ ଏନଜିଓ ସ୍ଲମ୍ ସକୋରର ପ୍ରତିଷ୍ଠାତା ବିଜୟ ବର୍ସେ, ଯାହାଙ୍କ ଜୀବନ କାହାଣୀ ନେଇ ତିଆରି ହୋଇଛି ଫିଲ୍ମ, ତାଙ୍କ ନାଁରେ ଲିଗାଲ ନୋଟିସ୍ ପଠାଇଛନ୍ତି। ନନ୍ଦୀଙ୍କ କହିବା ମୁତାବକ, ସେ 2017ରେ ବସ୍ତିର ଜଣେ ଫୁଟବଲ ଖେଳାଳି ଅଖିଳେଶ ପଲଙ୍କ ଜୀବନ ଉପରେ ଫିଲ୍ମ ତିଆରି କରିବାର ଅଧିକାର କିଣିଥିଲେ, ଯିଏକି ହୋମଲେସ୍ ୱାର୍ଲଡ କପ୍ର କ୍ୟାପ୍ଟେନ୍ ଥିଲେ। ଏହାପରେ ସେ ଅଖିଳେଶଙ୍କ ଜୀବନ ଉପରେ ଆଧାରିତ ବହୁଭାଷୀ ଫିଲ୍ମ ସ୍ଲମ୍ ସୋକର ଲେଖିବାର ନିର୍ଦ୍ଦେଶନା ଦେବାର ଯୋଜନା କରିଥିଲେ। 2018 ଜୁନ୍ 11ରେ ତେଲେଙ୍ଗାନା ସିନେମା ରାଇଟର ଆସୋସିଏସନରେ ସେ ଏହାର ସ୍କ୍ରିପ୍ଟ ପଞ୍ଜୀକରଣ ମଧ୍ୟ କରିଥିଲେ। ଅନ୍ୟପଟେ ନାଗରାଜ ମୁଜଲେ କହିଛନ୍ତି ଯେ ସେ ଏନଜିଓ ସ୍ଲମ୍ ସକୋରର ପ୍ରତିଷ୍ଠାତା ବିଜୟ ବର୍ସେଙ୍କ ଉପରେ ଫିଲ୍ମ ତିଆରି କରିବାର ରାଇଟ୍ସ କିଣିଛନ୍ତି, ଯିଏକି ଅଖିଳେଶଙ୍କ ଗୁରୁ ଅଟନ୍ତି, ଯାହାଫଳରେ ଦୁହିଁଙ୍କ ଫିଲ୍ମର କାହାଣୀ ସମାନ ହୋଇଯାଇଛି। ହେଲେ ନନ୍ଦୀ ଅଭିଯୋଗ କରିଛନ୍ତି ଯେ ନାଗରାଜ ମୁଜଲେ କୌଣସି ରାଇଟ୍ସ କିଣିନାହାନ୍ତି, କାରଣ ସେ ଅଖିଳେଶଙ୍କଠୁ 4 ଲକ୍ଷ ଦେଇ ରାଇଟ୍ସ କିଣିଥିବା କହିଥିବା ବେଳେ ଅଖିଳେଶ କିନ୍ତୁ ଏହାକୁ ମିଛ ବୋଲି କହିଛନ୍ତି ଏବଂ ବିନା କାଗଜପତ୍ର ଦେଖାଇ ସେ ତାଙ୍କୁ ସେଟଲମେଣ୍ଟ କରିବାକୁ ବାଧ୍ୟ କରୁଛନ୍ତି। ତାନାଜୀରେ ଦମଦାର ଲୁକ୍ରେ କାଜୋଲ। ଅଜୟ ଦେବଗନ ଓ କାଜୋଲଙ୍କ ବାହାଘରକୁ 20 ବର୍ଷ ହୋଇଗଲାଣି। କେବଳ ରିଅଲ୍ ଲାଇଫ୍ ପରଫେକ୍ଟ କପଲ୍ ନୁହନ୍ତି, ପରଦାରେ ମଧ୍ୟ ଏହି କପଲଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳେ। ଫିଲ୍ମ ତାନାଜୀରେ ଦର୍ଶକ ପୁଣି ଥରେ ଅଜୟ ଓ କାଜୋଲଙ୍କୁ ଏକାଠି ଦେଖିବାକୁ ପାଇବେ। ଏହି ଫିଲ୍ମରେ ଅଜୟଙ୍କ ଲୁକ୍ ପୂର୍ବରୁ ସାମ୍ନାକୁ ଆସିଥିଲା, ଆଉ ଏବେ କାଜୋଲଙ୍କ ଲୁକ୍ ମଧ୍ୟ ସାମ୍ନାକୁ ଆସିସାରିଛି। ଫିଲ୍ମ ତାନାଜୀରେ କାଜୋଲ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମରେ ତାଙ୍କ ଲୁକ୍କୁ ନେଇ ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, "ମୁଁ ଆପଣଙ୍କୁ ହାରିବାକୁ ଦେବି ନାହିଁ।" ଏହି ପୋଷ୍ଟରରେ ସେ ଏକଦମ ଇଣ୍ଟେନ୍ସ ଲୁକ୍ରେ ନଜର ଆସିଛନ୍ତି। ମରାଠୀ ବେଶରେ ମୁଣ୍ଡରେ ବଡ଼ ବିନ୍ଦି ସହ ନାକରେ ରିଙ୍ଗ ପିନ୍ଧି କାଜଲ ବେଶ୍ ଦମଦାର ଲୁକ୍ ଦେଇଛନ୍ତି।